ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ତେବେ ଆପଣଙ୍କର ଯେତେବେଳେ SSD ଡିପାର୍ଟମେଣ୍ଟର ଏକ୍ଜାମ୍ ଡେଟ୍ ଆସିସାରିଛି, ଆପଣଙ୍କ ଭିତରେ ବହୁତ କିଛି କ୍ୱେରି ଅଛି। ମୁଁ ଆଜି ସଲ୍ଭ କରିବାକୁ ଚେଷ୍ଟା କରିବି କିଛି ମାତ୍ରାରେ। ଯଦି କିଛି ନପାରେ କ୍ଷମା କରିଦେବେ, କିନ୍ତୁ ଆପଣଙ୍କୁ ଆସିଷ୍ଟ କରିବାକୁ ଚେଷ୍ଟା କରିବି ବହୁତ ଅଳ୍ପ ଦିନରେ। ଆଉ ଆପଣଙ୍କର ମାସେ ବି ସମୟ ନାହିଁ ଆପଣଙ୍କ ହାତରେ। ଏଇ ମାସେ ଭିତରେ ଆପଣ ପ୍ରିପାରେସନ୍ କେମିତି କରିବେ ଟପ୍ ଲେଭେଲରେ, ଆଣ୍ଡ ଆପଣଙ୍କୁ ମାନେ କୋର୍ସ ଯଦି ଆପଣଙ୍କର ଆବଶ୍ୟକ ପଡ଼ିବ, ଆପଣଙ୍କୁ ହେଲ୍ପ କରିବାକୁ ଚେଷ୍ଟା କରିବି। ଦେଖନ୍ତୁ, ପ୍ରଥମ କଥା ହେଉଛି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଆପଣଙ୍କର SC ST development department ଅଣ୍ଡରରୁ post ବାହାରିଥିଲା, ଯେଉଁଟାକି ଅଲ୍ ଓଡ଼ିଶା ଲେବୁଲରେ ଏକା ସାଙ୍ଗରେ ବାହାରିଲା ନାହିଁ, ଫେଜ୍ ୱାଇଜ୍ ବିଭିନ୍ନ ଡିଷ୍ଟ୍ରିକ୍ଟର ବାହାରିଲା। ଏବଂ 26 ଜୁଲାଇର ଚିଠି ଆପଣ ଦେଖୁଛନ୍ତି। 26 ଜୁଲାଇର ଚିଠି ଅନୁସାରେ ଜଗତସିଂହପୁର, କେନ୍ଦ୍ରାପଡ଼ା ଏବେ ରିସେଣ୍ଟ ବାହାରିଛି। ଏଇ 26 ତାରିଖ ଦିନ ହିଁ ଆପଣଙ୍କର ପବ୍ଲିଶ ହେଇଛି ଆଡ଼ଭର୍ଟାଇଜମେଣ୍ଟ, ତେଣୁ ସେଇଟା ଆପଣଙ୍କର ଇନକ୍ଲୁଡ଼ ହେଉନି। ସୁବର୍ଣ୍ଣପୁର, ସମ୍ବଲପୁର ଏମାନେ ରିକ୍ରୁଟମେଣ୍ଟ ବାହାର କରିନାହାନ୍ତି ଏବଂ ଅନ୍ୟ ଯେଉଁ ଡିଷ୍ଟ୍ରିକ୍ଟ ମାନେ ରିକ୍ରୁଟମେଣ୍ଟ ବାହାର କରିଛନ୍ତି, ସମସ୍ତଙ୍କର ଆଟ୍ ଏ ଟାଇମ୍ ଆପଣଙ୍କର ଏକ୍ଜାମ୍ କରିବା ପାଇଁ ଆପଣଙ୍କର ଚିଠି ହେଇଛି, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇବି, ଆପଣ ଦେଖିବେ। ତେଣୁ ଚିଠି ଆପଣଙ୍କର ଯାହା ହେଇଛି, ସେ ଚିଠି ଅନୁସାରେ ମୁଁ ଆପଣଙ୍କୁ ବି ଆଗରୁ କହିଥିଲି ଯେ ଆଟ୍ ଏ ଟାଇମ୍ ଆପଣମାନଙ୍କୁ ମିସଗାଇଡ଼ କରାଗଲା। ଆପଣମାନେ କ'ଣ କଲେ? କିଏ ପୁରୀରେ ଆପ୍ଲାଏ କଲା, ଦେନ୍ ଆପଣଙ୍କର କଟକରେ ବି ଆପ୍ଲାଏ କଲା ସେମ୍ ପିଲା। ଆପଣଙ୍କର ପଇସା ବେକାର ଆପଣ ଖର୍ଚ୍ଚ କଲେ ସେତେବେଳେ, ଶହେ ଶହେ ଟଙ୍କା ଆପଣଙ୍କର ଡ୍ରାଫ୍ଟ କରି ଖର୍ଚ୍ଚ କଲେ। କିନ୍ତୁ ମୁଁ ଆପଣଙ୍କୁ କହିଥିଲି ଯେ ଆଟ୍ ଏ ଟାଇମ୍ ଏକ୍ଜାମ୍ ହେବ, SSDର ଗୋଟେ ଆପଣଙ୍କର ଏକ୍ଜାମ୍ ରହୁଛି, କୋଶ୍ଚିନ୍ ଯିବ, ଆଣ୍ଡ ସେଇଆ ହିଁ ହେଲା। ସେଇ ବେସିସ୍ରେ ଆପଣଙ୍କର TGT Hindi, Sanskrit, PET ଏବଂ ଆଉ ବାକି ଯାହା TGT, PCM, CBEd, arts ଯାହା ଅଛି ଏବଂ ଆପଣଙ୍କର ISCT, ICT, ଏସବୁ କୋର୍ସ ପାଇଁ ଏକ୍ଜାମ୍ ବର୍ତ୍ତମାନ ହେବାକୁ ଯାଉଛି। ଠିକ୍ ଅଛି। ଏକ୍ଜାମ୍ କେବେ ହେବ ନା 28 ଅଗଷ୍ଟରେ ହେବ। 28 ଅଗଷ୍ଟ ଡେଟ୍ ଆସିସାରିଛି, ସଣ୍ଡେ ଦିନ, ଏବଂ ସେଇ ଗୋଟେ ଦିନ ହିଁ ସବୁ ଏକ୍ଜାମ୍ ହେବ। ଓକେ, ଆଉ କୌଣସି ଡିଫରେଣ୍ଟ ଡେଟ୍ ନାହିଁ। ସେ ଗୋଟେ ଦିନ ଏକ୍ଜାମ୍ ହେବ ଏବଂ ଆଡ଼ମିଟ୍ କାର୍ଡ଼ ପବ୍ଲିଶ ପାଇବ। ଆଚ୍ଛା, ଆଡ଼ମିଟ୍ କାର୍ଡ଼ ଆପଣ କେମିତି ପାଇବେ? ଆଉ ତ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେଇଦେବି, ଅନ୍ୟମାନେ ବି ଦେଇଛନ୍ତି। ଷ୍ଟିଲ୍ ଆଡ଼ମିଟ୍ କାର୍ଡ଼ ଆପଣ କେମିତି ପାଇବେ ଆଣ୍ଡ ପ୍ରିପାରେସନ୍ ବର୍ତ୍ତମାନ କେମିତି କରିବେ? ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି ଯେ ଏକ୍ଜାମିନେସନ୍ ଫ୍ରି ଫେୟାର ମ୍ୟାନରରେ ହେବା କଥା କୁହାହେଇଛି ଏବଂ ଆଡ଼ମିଟ୍ କାର୍ଡ଼ ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ବା admit card to eligible candidates will be in advance of the date of examination, ଅର୍ଥାତ୍ 28 ତାରିଖ ପୂର୍ବରୁ ଆପଣଙ୍କୁ ମାନେ ଆଡ଼ମିଟ୍ କାର୍ଡ଼ ମିଳିବ। ତ ଆଡ଼ମିଟ୍ କାର୍ଡ଼ ଏଇଟା ହେଉଛି ଡିଫରେଣ୍ଟ କଲେକ୍ଟରଙ୍କୁ କରାହେଇଛି। ତ କିଛି କଲେକ୍ଟର ବା କିଛି ଆପଣଙ୍କର ଏଠିରେ DWO ବି, ଆପଣଙ୍କର ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର, ସେମାନେ ଡିଷ୍ଟ୍ରିକ୍ଟ ଗୋଟେ ୱେବସାଇଟ୍ ଅଛି, ଆପଣ ସେଇଟା କେମିତି ପାଇବେ ମୁଁ ଡିଷ୍ଟ୍ରିକ୍ଟ ୱେବସାଇଟ୍ ଦେଖେଇବି। ପେସେନ୍ସଲି କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ତ ଆପଣଙ୍କର ଏଇ DW ମାନେ ବା କଲେକ୍ଟର ମାନେ କିଛି ଆଡ଼ମିଟ୍ କାର୍ଡ଼ ଆପଣଙ୍କର ଇସ୍ୟୁ କରିଦେବେ, ଆପଣଙ୍କର ମାନେ ଡିଷ୍ଟ୍ରିକ୍ଟ ୱେବସାଇଟ୍ ଇସ୍ୟୁ କରିଦେବେ, ଆପଣ ଡାଇରେକ୍ଟ ଡାଉନଲୋଡ଼ କରିନେବେ। ତ ସେଇଥିରୁ ଆପଣ ଜାଣିପାରିବେ ଆପଣ ସିଲେକ୍ଟେଡ଼ କି ରିଜେକ୍ଟେଡ଼, ଆପଣଙ୍କର ଆପ୍ଲିକେସନ୍ ସିଲେକ୍ଟ ହେଇଛି ବା ରିଜେକ୍ଟ ହେଇଛି। Okay, no selection list, no rejection list. ଏଇଟା ମେରିଟ୍ ବେସ୍ ସିଲେକ୍ସନ୍ ନୁହେଁ, ତେଣୁ ସବୁ ଜିଲ୍ଲାର ପବ୍ଲିଶ ହେବା ବି ମାଣ୍ଡାଟୋରି ନୁହେଁ। ନେକ୍ସଟ କଥା ହେଉଛି ଆପଣଙ୍କର ଆଉ କିଛି ଆଡ଼ମିଟ୍ କାର୍ଡ଼ ଆପଣଙ୍କର ପୋଷ୍ଟାଲ ଆଡ୍ରେସରେ ଆସିବ। ପୋଷ୍ଟାଲ ଆଡ୍ରେସ୍ ଯେମିତି ଆପଣଙ୍କର ଆଗରୁ ଆସୁଥିଲା ପୋଷ୍ଟାଲ ଆଡ୍ରେସରେ ଆଡ଼ମିଟ୍ କାର୍ଡ଼। ତେଣୁ ଆପଣ ପୋଷ୍ଟାଲ କଣ୍ଟାକ୍ଟରେ ରହିବେ ଏବଂ ଯେଉଁ ଡିଷ୍ଟ୍ରିକ୍ଟ ଆଡ଼ମିଟ୍ ଆପଣ ଆପ୍ଲାଏ କରିଛନ୍ତି, ସେଇ ଡିଷ୍ଟ୍ରିକ୍ଟର ୱେବସାଇଟ୍ କଣ୍ଟାକ୍ଟରେ ବି ରହିବେ। ଅପ୍ ଟୁ କେବେ ସୁଦ୍ଧା ମ୍ୟାକ୍ସିମମ୍ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଯିବ? 25 ତାରିଖ ସୁଦ୍ଧା। 25 ଆପଣଙ୍କର 20ରୁ 25 ଆପଣଙ୍କର ଡେଡ୍ ଲାଇନ୍ ଦିଆହେଇଛି, 20ରୁ 25 ତାରିଖ ସୁଦ୍ଧା ଆଡ଼ମିଟ୍ କାର୍ଡ଼ ପିଲାଙ୍କ ପାଖରେ ପହଞ୍ଚିବା ପାଇଁ। ତେଣୁ ଆପଣ 20ରୁ 25 ତାରିଖ ଭିତରେ ଆଡ଼ମିଟ୍ କାର୍ଡ଼ ପାଇଯିବେ। ଡିଫରେଣ୍ଟ ଡିଫରେଣ୍ଟ ଆପଣ କଲେକ୍ଟର ମ୍ୟାନ୍, BDO, DW ମାନେ ଡିଫରେଣ୍ଟ ଡିଫରେଣ୍ଟ ଡେଟ୍ରେ ଇସ୍ୟୁ କରିବେ, ଏଥିରେ ସନ୍ଦେହ ନାହିଁ। ତ ନେକ୍ସଟ କ'ଣ ହେଉଛି? ନେକ୍ସଟ ରହିଛି ଆପଣଙ୍କର selection examination centers and center superintendents and deputy superintendents, ଏଇଟା ବି ସିଲେକ୍ସନ୍ କରିବା ପାଇଁ ଅର୍ଡ଼ର ଦିଆହେଇଛି। ଆଣ୍ଡ ଇଭାଲୁଏସନ୍ ସେଣ୍ଟର ବି ଦିଆହେଇଛି, କାହିଁକିନା ସେମ୍ ଡେଟ୍ରେ ଇଭାଲୁଏସନ୍ କରାଯିବ। ଆଣ୍ଡ ଆପଣଙ୍କର ଆପଣ ଦେଖୁଛନ୍ତି ଯେ ସିଲେକ୍ସନ୍ ରହିଛି, ଆପଣ 30 କ୍ୟାଣ୍ଡିଡେଟ୍ ପାଇଁ ଜଣେ ଇନଭିଜିଲେଟର ରହିବେ। ଆଣ୍ଡ ଏନଗେଜମେଣ୍ଟ ପରେ ଆପଣ ଏନଗେଜମେଣ୍ଟ କାହା ପାଇଁ ନା ଇଭାଲୁଏଟର୍ସ ମାନଙ୍କ ପାଇଁ, ଯେଉଁମାନେ ଇଭାଲୁଏଟ୍ କରିବେ, ସେଥିପାଇଁ ବି ଗୋଟେ କମିଟି ତିଆରି କରିବା ପାଇଁ କୁହାହେଇଛି ଯେ ରହିଛି constitution of examination committee for smooth conduct of the examination and evaluation. Okay, ତ ଏଇଟା ଆପଣ ଦେଖିଲେ। ନେକ୍ସଟ କ'ଣ ହୋଇଛି? ନେକ୍ସଟ ଆପଣ ଦେଖନ୍ତୁ, ଏଇଟା ଗୋଟେ ଆପଣଙ୍କର ନିଶ୍ଚିତ ଭାବରେ ଗୋଟେ ତିଆରି କଲା ଗୋଟେ ଇତିହାସ ତିଆରି କଲା ଭଳିଆ ଘଟଣା ଯେ ଏତେ କମ୍ ସମୟ ଭିତରେ ଆମେ ସାରିବା। ଭଲ କଥା ବି, କିଛି ଖରାପ କଥା ନୁହେଁ। ନେକ୍ସଟ କୁହାଗଲା ଯେ ଆପଣଙ୍କର question paper shall kept in safety district treasury ରଖାଯିବ। ଡିଷ୍ଟ୍ରିକ୍ଟ ଟ୍ରେଜେରୀ, କୌଣସି ଆପଣ କାହାକୁ ଦିଆଯିବନି, କଲେକ୍ଟର ନିଜେ ରଖିବେ ଆପଣଙ୍କର। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କର ବିଫୋର୍ 15 ମିନିଟ୍ସ ସେଣ୍ଟରରେ ଆପଣଙ୍କର 15 minutes before the examination ଆପଣଙ୍କର ଓପନ୍ କରାଯିବ ଆଣ୍ଡ ୱାନ୍ ଆୱାର ବିଫୋର୍ ଆପଣଙ୍କର ଏକ୍ଜାମ୍ ଆପଣଙ୍କର ସେଣ୍ଟରକୁ ବି କୋଶ୍ଚିନ୍ ପେପର ପହଞ୍ଚିବ।
ତ ନେକ୍ସଟ ସେଣ୍ଟର ସୁପରଭାଇଜର ଯିଏ ଥିବେ, ତାଙ୍କ ଦାୟିତ୍ୱରେ ହିଁ, ତାଙ୍କ ଇଏରେ ହିଁ ଖୋଲାଯିବ ସେ ପ୍ୟାକେଟ୍। ନେକ୍ସଟ କଥା ହେଉଛି ଆପଣଙ୍କର ଦେଖିପାରୁଛନ୍ତି, ଆହୁରି ବହୁତ ସାରା ରହିଛି ଯେ 10ଟା 30ରୁ 12ଟା ସୁଦ୍ଧା ଆପଣ ଏକ୍ଜାମ୍ କରାଯିବ। 10ଟା 30ରୁ 12ଟା ଭିତରେ ଏକ୍ଜାମ୍ କରାଯିବ। ଏଇ 10ଟା 30ରୁ 1.5 hour exam ରହିବ। ତ ଏଇ ଏକ୍ଜାମ୍ରେ ଆପଣଙ୍କର 3ଟା ଦିନ, ଆପଣଙ୍କର 3ଟା ସମୟ ଅନୱାର୍ଡ଼ସରୁ ଆପଣଙ୍କର ସେଇଦିନ ହିଁ ଇଭାଲୁଏସନ୍ ଷ୍ଟାର୍ଟ ହେବ। 12ଟା ବେଳେ ଏକ୍ଜାମ୍ ସରିବ ଆଣ୍ଡ 3 ଘଣ୍ଟା ପରେ ସେମ୍ ଡେଟ୍ରେ କମ୍ପ୍ଲିସନ୍ ପର୍ଯ୍ୟନ୍ତ, ଟିଲ୍ କମ୍ପ୍ଲିସନ୍, ମାନେ ଯେପର୍ଯ୍ୟନ୍ତ ଇଭାଲୁଏସନ୍ ନ ସରିଛି ସେ ପର୍ଯ୍ୟନ୍ତ ଇଭାଲୁଏସନ୍ କରାଯିବ, ମାନେ ଇଭାଲୁଏସନ୍ ସେଇଦିନ ହିଁ ସରାଯିବ। And merit list of the category wise shall publish within 30 days of the conduct examination. ମାନେ 30 ତାରିଖ ସୁଦ୍ଧା ଆପଣଙ୍କର 28ରେ ଏକ୍ଜାମ୍ ହେବ, 30ରେ ଆପଣଙ୍କର ପାଇଯିବେ ମେରିଟ୍ ଲିଷ୍ଟ। ଠିକ୍ ଅଛି। ଆଣ୍ଡ ସେଇଦିନ ଇଭାଲୁଏସନ୍ ସରିଯିବ, ତାପରେ 2 ଦିନ ଭିତରେ ମେରିଟ୍ ଲିଷ୍ଟ ପ୍ରିପେୟାର ହେଇଯିବ। ଆଣ୍ଡ ଆପଣ ମେରିଟ୍ ଲିଷ୍ଟ କେମିତି ପାଇବେ? ମେରିଟ୍ ଲିଷ୍ଟ ଆପଣଙ୍କର କନସର୍ନ ଡିଷ୍ଟ୍ରିକ୍ଟ ୱେବସାଇଟ୍ରେ ହିଁ ପାଇବେ। ଠିକ୍ ଅଛି। Then answer key will be communicated with the director of SC, ST, RTI through official email ଦ୍ୱାରା ଆପଣଙ୍କର ସେୟାର କରିଦିଆଯିବ DW ମାନଙ୍କ ଦ୍ୱାରା। DW ମାନେ 30 minute before the commencement of evaluation। ତ ଇଭାଲୁଏସନ୍ 3ଟା ବେଳେ ଷ୍ଟାର୍ଟ ହେବାର ଅଛି, ତ 2ଟା 30 ସୁଦ୍ଧା ଆପଣଙ୍କର ଆନ୍ସର କି ଦେଇଦିଆଯିବ। ଯେହେତୁ OMR seat ଆପଣଙ୍କର ରହିଛି ଇଭାଲୁଏସନ୍, ତେଣୁ ଆପଣଙ୍କର ଆନ୍ସର କି ପାଇଲା ମାନେ ଫଟାଫଟ ଆପଣଙ୍କ ଇଭାଲୁଏସନ୍ ହେଇଯିବ, କିଛି ଅସୁବିଧା ନାହିଁ। ଦେନ୍ ବହୁତ ସେଫ୍ଟି ପ୍ରିକସନ୍ ନିଆହେଇଛି, ବହୁତ ଭଲ ପଦକ୍ଷେପ ନିଆହେଇଛି, ଆମେ ଏଇଟା ଆପ୍ରିସିଏଟ୍ କରିବା। ଆଣ୍ଡ ଏନି ଅଦର ମେଜର୍ସ ଯାହା ଅଛି, ଆପଣ ଡିଷ୍ଟ୍ରିକ୍ଟ ଲେଭେଲରେ ଆପଣ ନେବା ପାଇଁ ଇନଫର୍ମ କରାହେଇଛି। ତ ଆଉ କିଛି ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହିଁବି। ଆ ବ୍ୟତିରେକ କ'ଣ ରହିଛି? ବ୍ୟତିରେକ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ପ୍ରଥମେ ଆପଣ ଦେଖନ୍ତୁ। ତ କଥା ହେଉଛି ଆପଣମାନେ କେମିତି ପାଇବେ ଡିଷ୍ଟ୍ରିକ୍ଟ ୱେବସାଇଟ୍ରେ। ମୁଁ କେନ୍ଦ୍ରାପଡ଼ା ଦେଖାଉଛି, ଆପଣ ନିଜ ଯେଉଁଠି ଆପ୍ଲାଏ କରିଥିବେ ସେଇଠି ହିଁ ଦେଖିବେ। ତ ଏଇଟା ରହିଛି ଆପଣଙ୍କର ଡିଷ୍ଟ୍ରିକ୍ଟ ୱେବସାଇଟ୍। ଠିକ୍ ଅଛି। ମୁଁ ଆପଣଙ୍କୁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଦେଖାଉଛି। ଆପଣ ଯେଉଁ ଡିଷ୍ଟ୍ରିକ୍ଟ ଆପ୍ଲାଏ କରିଥିବେ, ସେ ଡିଷ୍ଟ୍ରିକ୍ଟକୁ ଆସିବେ। ପ୍ରଥମେ କ'ଣ କରିବେ ନା, ଆପଣ ଦେଖନ୍ତୁ, ମୁଁ ଆପଣଙ୍କର କ'ଣ ସର୍ଚ୍ଚ କରିଛି ନା kendrapara.nic.in। ଆପଣ ସପୋଜ ଗଞ୍ଜାମ ଦେଇଛନ୍ତି, ତାହେଲେ ଆପଣ କ'ଣ ସର୍ଚ୍ଚ କରିବେ? ganjam.nic.in। Suppose Sonepur ଦେଇଛନ୍ତି, ସୋନପୁରଟା ଆସୁନି, ସୋନପୁର ସୁବର୍ଣ୍ଣପୁର ଆସୁଛି, ତେଣୁ subarnapur.nic.in। ଏମିତି ଭାବରେ ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ କରିକି ଆପଣ, ଏଇଟା ହେଉଛି ଡିଷ୍ଟ୍ରିକ୍ଟ ୱେବସାଇଟ୍, ଡିଷ୍ଟ୍ରିକ୍ଟ ୱେବସାଇଟ୍କୁ ପଳାଇ ଆସିବେ। ଡିଷ୍ଟ୍ରିକ୍ଟ ୱେବସାଇଟ୍କୁ ପଳାଇ ଆସିଲା ପରେ ଆପଣ ନୋଟିସ୍ ସେକ୍ସନ୍ ଶୋ କରୁଛି ଏଠି। ଆପଣ ଦେଖନ୍ତୁ ନୋଟିସ୍ ସେକ୍ସନ୍। ଓକେ, ତ ଏଇ ନୋଟିସ୍ ସେକ୍ସନ୍ ଉପରେ ଆପଣ ଯେତେବେଳେ କ୍ଲିକ୍ କରୁଛନ୍ତି, ମୁଁ ନୋଟିସ୍ ସେକ୍ସନ୍ରେ କ୍ଲିକ୍ କରି ଆପଣଙ୍କୁ ଦେଖାଉଛି। ତ ନୋଟିସ୍ ସେକ୍ସନ୍ରେ କ୍ଲିକ୍ କଲେ ଆପଣଙ୍କୁ ଆନାଉନ୍ସମେଣ୍ଟ ଦେଖାଉଛି। ଦେଖନ୍ତୁ, ଏଇ ସେକ୍ସନ୍ରେ ଆପଣଙ୍କୁ ବିଶେଷ କରି ଏଇ ଆନାଉନ୍ସମେଣ୍ଟ ସେକ୍ସନ୍ରେ ଆପଣ ନୋଟିସ୍ ସେକ୍ସନ୍, ଆନାଉନ୍ସମେଣ୍ଟ ସେକ୍ସନ୍ ହଉ, ନହେଲେ ଆପଣଙ୍କର ବହୁତ ସାରା ଜାଗାରେ ଆପଣଙ୍କୁ ଦେଖାଯାଏ ଯେ ମାନେ ଡିଫରେଣ୍ଟ ନୋଟିଫିକେସନ୍ ବି ଆପଣଙ୍କର ଗୋଟେ ଗୋଟେ ଅପସନ୍ ଥାଏ। ଆଣ୍ଡ ଏଇଠି ହିଁ ଆପଣଙ୍କୁ ମିଳିଯିବ ଆପଣଙ୍କର ଆଡ଼ମିଟ୍ କାର୍ଡ଼ କିମ୍ବା ଅନ୍ୟ କିଛି ମିଳିଯିବ। ଆଣ୍ଡ ରିକ୍ରୁଟମେଣ୍ଟ ସାଇଟ୍ରେ ବି ଆପଣଙ୍କୁ ବେଳେବେଳେ ମିଳିଯିବ। ତ ଏଇ ଦୁଇଟା ଆପଣ ବାରମ୍ବାର ଚେକ୍ କରିବେ। ଠିକ୍ ଅଛି। ତ ନେକ୍ସଟ କଥା ହେଉଛି ଆପଣଙ୍କର ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କ'ଣ କହୁଛି ନା, ଇମ୍ପୋର୍ଟାଣ୍ଟ ଏଇଆ ଯେ ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଆମେ SSD ଜେଟିର ବ୍ୟାଚ୍ କରୁଥିଲୁ। ଓକେ, SSD ଜେଟିର ବ୍ୟାଚ୍ କରୁଥିଲୁ, ତ ଏହାର ପ୍ରାଇସ୍ ଆମେ 1599 ନେଇଛୁ। ଓକେ, ତ ବର୍ତ୍ତମାନ ଯେହେତୁ ଆଉ ଗୋଟେ ମାସ ରହିଲା, ଆମେ 199ରେ ଆମେ ଆପଣଙ୍କୁ କୋର୍ସ ପ୍ରୋଭାଇଡ଼ କରିବୁ, ଯେଉଁଟାକି କମ୍ପ୍ଲିଟ୍ ସିଲାବସ୍ର କ୍ଲାସେସ୍ ଆଭେଲେବୁଲ୍ ଅଛି, ଆପଣ ଦେଖିପାରୁଛନ୍ତି। ତ ସବୁ କିଛି ପେଡାଗୋଜି, ଇଂଲିଶ, କମ୍ପ୍ୟୁଟର ସବୁ କିଛି ଏଠି ଆପଣଙ୍କର ସିଲାବସ୍ ୱାଇଜ୍ ଆଭେଲେବୁଲ୍ ଅଛି। ଓନ୍ଲି ଆପଣଙ୍କର ଜେଟି ପାଇଁ, ମାନେ ଆପଣଙ୍କର IACT and ISCT ଏଇ କୋର୍ସ ପାଇଁ। ତ ଆପଣ କ'ଣ କରିବେ ନା 9090584614 ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ କରିବେ, ମୁଁ ଆପଣଙ୍କୁ ଆକ୍ସେସ୍ ଦେଇଦେବି ପେମେଣ୍ଟ କଲା ପରେ। ତ ଏଇଟା ହେଉଛି ଡିଟେଲ୍ସ। ଆଣ୍ଡ ଯଦି ଆପଣ TGT, ଏଇ ଆପଣ SSDର TGT ବି କୋର୍ସ ଅଛି। TGT ଆପଣଙ୍କର ଯେଉଁ DSCର ଯେଉଁ କୋର୍ସ ରହିଛି, ତ ମ୍ୟାକ୍ସିମମ୍ ନାହିଁ, କମ୍ପ୍ଲିଟ୍ ଆପଣ ସିଲାବସ୍ କଭର୍ କରୁଛି। ତା ଦେହରେ କିଛି DSCର ଅଧିକା ଅଛି, ଏଥିରେ କିଛି କମ୍ ଅଛି। ତେଣୁ ଆପଣ ନର୍ମାଲି TGT course purchase କରିପାରିବେ, ଯେଉଁଟାକି ବର୍ତ୍ତମାନ ପ୍ରାଇସ୍ 599 ଅଛି ଓନ୍ଲି। ତ TGT course ବି ଆମେ ଆପଣଙ୍କର ହିନ୍ଦୀ, ସାଂସ୍କ୍ରିଟ, PEd ସବୁ ପ୍ରୋଭାଇଡ଼ କରୁଛୁ ଆଜ୍ଞା। ହିନ୍ଦୀ, ସାଂସ୍କ୍ରିଟ, PEd ସବୁ ପ୍ରୋଭାଇଡ଼ କରୁଛୁ, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ସବୁ ପ୍ରୋଭାଇଡ଼ କରୁଛୁ। ଆପଣ ମୋତେ ହ୍ୱାଟ୍ସଆପ୍ କରିକି ଜଏନ୍ କରିପାରିବେ। ଆଣ୍ଡ ଆଉ ବର୍ତ୍ତମାନ ଗୋଟେ କଥା ଦେଖିବାକୁ ଚାହିଁବି ଯେ ଆମେ ଆପଣଙ୍କ ପାଇଁ କେବଳ ସେତିକି ନୁହେଁ, ଆପଣଙ୍କ ପାଇଁ ଆଉ କିଛି ନେଇକି ଆସିଛୁ। ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି। ଆମେ ଆପଣଙ୍କର ମକ୍ ଟେଷ୍ଟ ବି ଆପଣଙ୍କୁ ପ୍ରୋଭାଇଡ଼ କରୁଛୁ, ଯେଉଁଟାକି SSD jetty ବା TGT ପାଇଁ ଆପଣ କମନ୍ ପେପରର ପାଖାପାଖି 2700 କୋଶ୍ଚିନ୍ର GK ରହିବ, କରେଣ୍ଟ ଆଫେୟାର୍ସ ରହିବ, ପେଡାଗୋଜି, ରିଜନିଂ ଏସବୁ ରହିବ। 30ଟା ସେଟ୍ ମକ୍ ଟେଷ୍ଟ ସିରିଜ୍ ଆମେ ପ୍ରୋଭାଇଡ଼ କରୁଛୁ। ଆପଣ ନିଶ୍ଚିତ ଭାବରେ ଏନରୋଲ୍ କରିପାରିବେ। ମୁଁ କେମିତି ଏନରୋଲ୍ କରିବେ ଆପଣଙ୍କୁ କହିଦେବି।
ଓକେ, ନେକ୍ସଟ ଆପଣଙ୍କର କଥା ହେଉଛି ଆମେ ତା ସହିତ ଆପଣଙ୍କର ମାନେ କେବଳ ସେଇଟା ନୁହେଁ, TGT କ୍ଷେତ୍ରରେ ମଧ୍ୟ ଆପଣଙ୍କର ଆର୍ଟ୍ସର ଆପଣ ଦେଖୁଛନ୍ତି 2000+ question mock test series ଦେଇଛୁ। ତ ଜୋଗ୍ରାଫି ଅଛି, ହିଷ୍ଟ୍ରି ଅଛି, ପଲିଟି ଅଛି, ଇକୋ ଅଛି, ଓଡ଼ିଆ ଅଛି, ଇଂଲିଶ ସବୁ ତା ଦେହରେ ଆଭେଲେବୁଲ୍ ଅଛି। ଆପଣ ସହ ଯୋଗାଯୋଗ କରିପାରିବେ, ହ୍ୱାଟ୍ସଆପ୍ ନମ୍ବର ରହିଛି। ତ ଡାଇରେକ୍ଟ ମୁଁ ଆପଣଙ୍କୁ ଆପ୍କୁ ନେଇଯାଉଛି, ଆପ୍ରେ ଦେଖେଇ ଦେବାକୁ ଚାହିଁବି। ଏଇଟା ରହିଛି ଆପ୍, ଓଏଭିଏସ୍ରେ ବି ଅଛି। Only ₹49, only 49 ରୁପିଜ୍ରେ ଆପଣ ପାଇପାରୁଛନ୍ତି। ଆପଣ ଦେଖୁଛନ୍ତି PCMର ଅଛି, CBZ ବି ଅଛି, ଆପଣଙ୍କର ଆର୍ଟ୍ସ ବି ଅଛି, କମନ୍ ପେପର୍ ବି ଅଛି। ତ ଆପଣ ଡାଉନଲୋଡ଼ କରନ୍ତୁ ବର୍ତ୍ତମାନ ୱେବସାଇଟ୍ରୁ, ଗୁଗୁଲ୍ ପ୍ଲେ ଷ୍ଟୋରରୁ CEI, okay, mock test, okay, mock test ଏହା ସର୍ଚ୍ଚ କରିଦେବେ, ଆପ୍ ଆସିବ, ଡାଉନଲୋଡ଼ କରିନେବେ। ଦେନ୍ ଆପଣଙ୍କର ଷ୍ଟୋର୍ ସେକ୍ସନକୁ ପଳେଇ ଆସିବେ ଆଣ୍ଡ ଯେକୌଣସି କୋର୍ସ ଚାହିଁବେ ଆପଣ ପରଚେଜ୍ କରିକି ଆପଣ ଦେଇପାରିବେ। ଆଉ ଗୋଟେ କଥା ବିଶେଷ ଆପଣଙ୍କର କହୁଛି, ଆର୍ଟ୍ସରେ ଆପଣଙ୍କର ଫ୍ରି କୋର୍ସ ଗୋଟେ ଅଛି, ଫ୍ରି କଣ୍ଟେଣ୍ଟ ଆମେ ଦେଇଛୁ, ଗୋଟେ ମକ୍ ଟେଷ୍ଟ ଫ୍ରି। ଆପଣ ଥରେ ଦେଖନ୍ତୁ, ଓକେ, ପସନ୍ଦ ଆସିଲେ ଆପଣ ମକ୍ ଟେଷ୍ଟ ଦେବେ, ଯେଉଁଟାକି ଆପଣ ହୁଏତ ବେନିଫିଟେଡ଼ ହେଇପାରେ। ତେବେ ଆଶା କରିବି ଆପଣଙ୍କୁ ଆଜି ଭିଡ଼ିଓରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ଲାଗିବେ। ପୁଣି ଆପଣ ଦେଖାଯିବ ଏକ ନୂଆ ବିଦାୟ ଦିଅନ୍ତୁ, ଧନ୍ୟବାଦ।